ନମସ୍କାର, ଜୟ ଜଗନ୍ନାଥ, ଜୟ ମା ବିରଜା। ସମସ୍ତଙ୍କୁ ସ୍ୱାଗତ କରୁଛି ମିଶ୍ରା ୟୁଟ୍ୟୁବ୍ ଚ୍ୟାନେଲକୁ। ତ ପିଲାମାନେ, ତୁମମାନଙ୍କର କଟ୍ ଅଫ୍ ମାର୍କ ଉପରେ ବହୁତ ସାରା ମାନେ କମେଣ୍ଟ ଆସୁଛି ଆଉ ଅଲଗା ଅଲଗା ସବଜେକ୍ଟକୁ ନେଇକି, ମ୍ୟାମ୍ ଏଇ ସବଜେକ୍ଟରେ କରନ୍ତୁ, ମ୍ୟାମ୍ ସେଇ ସବଜେକ୍ଟରେ କରନ୍ତୁ। ତ ଠିକ୍ ଅଛି, ସବୁ ସବଜେକ୍ଟର ମୁଁ ରେଜଲ୍ଟ ବାହାରିବା ପୂର୍ବରୁ ତୁମମାନଙ୍କର ଡିସ୍କସନ୍ କରିଦେବି, ହେଲା। ତ ତୁମମାନଙ୍କର କଟ୍ ଅଫ୍ ମାର୍କ ପଲିଟିକାଲ୍ ସାଇନ୍ସର କରିଥିଲି, ବାୟୋଟେକ୍ନୋଲୋଜିର କରିଥିଲି, ତାପରେ କମର୍ସର କରିଥିଲି। ତ ବର୍ତ୍ତମାନ ଜାଣିବା ଏଜୁକେସନ୍ର, ଠିକ୍ ଅଛି? କାହିଁକିନା ଏଜୁକେସନ୍ ପିଲାମାନେ ବି କମେଣ୍ଟ କରିଥିଲେ କି ମ୍ୟାମ୍ ଏଜୁକେସନ୍ର କରନ୍ତୁ, କିଏ ଇକୋନୋମିକ୍ସର ବି କରିଥିଲ। ତ ଠିକ୍ ଅଛି, ମୁଁ ତା ଉପରେ ନେଇ ଆସିବି। ଆଉ ଓଡ଼ିଆ ପିଲାମାନେ ବହୁତ ସାରା କମେଣ୍ଟ କରୁଛନ୍ତି, ମୁଁ ଦେଖୁଛି। ବଟ୍ ଓଡ଼ିଆ ପିଲାମାନଙ୍କର ଯେହେତୁ ମୁଁ ଅଲରେଡ଼ି କହିସାରିଛି, ତ ତୁମମାନେ ତ ଜାଣିଛ ତୁମମାନଙ୍କର କେମିତି କ'ଣ ହେଇଛି, କ'ଣ ନାହିଁ, କେତେ କଟଅଫ୍ ଯିବ, ଠିକ୍ ଅଛି। ତ ବାକି ଅଲଗା ଟପିକ୍ର ମୁଁ କିଛି ବି କହିନି, ତାଙ୍କର କରିସାରେ ତାପରେ ଓଡ଼ିଆ ପିଲାମାନଙ୍କର କରିଦେବି। ବଟ୍ ତୁମମାନେ ଟିକେ ଧୈର୍ଯ୍ୟର ସହିତ ସମସ୍ତେ ଅପେକ୍ଷା କର, ହେଲା। ତ ଆଜି ହେଇଗଲା ତୁମମାନଙ୍କର ଜୁନ୍ 1, ଜୁନ୍ 1 ହେଇଗଲା ପିଲାମାନେ। ତ ମୋତେ ଲାଗୁଛି ଆଜି ଭିତରେ ତୁମମାନଙ୍କର କିଛି ବି ନୋଟିସ୍ ଆସିଯାଇପାରେ, ଠିକ୍ ଅଛି। ଆଜି କାଲି ଭିତରେ ତୁମମାନଙ୍କର କିଛି ବି ନୋଟିସ୍ ଆସିଯାଇପାରେ, ଡେଡ଼ଲାଇନ୍ କିଛି ଆସିଯାଇପାରେ। ଏପର୍ଯ୍ୟନ୍ତ ତ କିଛି ଆସିନାହିଁ, ତ ଦେଖିବା, ୱେଟ୍ କର। ଆଜି କାଲି ଭିତରେ କିଛି ନୋଟିସ୍ ଆସିଯିବ। ଆସିଗଲା ପରେ ତୁମମାନଙ୍କର କିଛି ବି ଡେଡ଼ଲାଇନ୍ ଆସିବ, ହେଲା। ମାନେ ମୁଁ ଭାବୁଛି, ପୁଣି ଆକୁ ନେଇକି କିଛି କରିବନି, କାହିଁକିନା ମୁଁ ଭାବୁଛି ତୁମମାନଙ୍କର ଜୁନ୍ ମାସ ଯେହେତୁ ହେଇଗଲା, ମାନେ ଗଲା ତୁମମାନଙ୍କର ସେଇ ଆନ୍ସର୍ କି ଯାହା ବି ସବୁ, ଦେଖିବା, ଆସିଲେ ମୁଁ ତୁମମାନଙ୍କୁ ଫଟାଫଟ ଜଣେଇବି, ଓକେ। ତ ବର୍ତ୍ତମାନ ଜାଣିବା ତୁମମାନଙ୍କର ଏଜୁକେସନ୍ ଉପରେ 25-26ର କେତେ କ'ଣ କଟଅଫ୍ ଯାଇଥିଲା। ତ ପ୍ରଥମେ ମୁଁ ତୁମମାନଙ୍କୁ ଉତ୍କଳ ୟୁନିଭର୍ସିଟି ଦେଖେଇ ଦେଉଛି, ହେଲା, କାହିଁକିନା ଉତ୍କଳ ୟୁନିଭର୍ସିଟି ସବୁଠୁ ହାଏଷ୍ଟ ନେଉଛି। ତ ସେଇ ହିସାବରେ ଅଲଗା ୟୁନିଭର୍ସିଟି ଗୁଡ଼ାକ ବି ତୁମମାନେ ଜାଣିପାରିବ। ତ ଦେଖିବା। ଆରେ, ଉତ୍କଳ ୟୁନିଭର୍ସିଟିରେ ଏଜୁକେସନ୍ ଅନର୍ସ ନାହିଁ ନା କ'ଣ? ଏଜୁକେସନ୍ କ'ଣ ଏଠି ଶୋ କରୁନି? ଏନଭାରମେଣ୍ଟାଲ ସାଇନ୍ସ ଇରେ ହେଉଛି ଇଂଲିଶ ଆସୁଛି। ହଉ, ଦେଖିବା ରେଭେନ୍ସାରେ ମୁଁ ଦେଖୁଛି। ଏଇ ରେଭେନ୍ସାରେ ଶୋ କରୁଛି, ବଟ୍ ଉତ୍କଳରେ ଶୋ କରୁନି। ମୁଁ ଜାଣିନି ସେଠି ଅଛି କି ନାହିଁ। ତ ଦେଖିଦେବା ରେଭେନ୍ସାରେ, କାହିଁକିନା ଉତ୍କଳ ଫାଷ୍ଟ ହାଇଏଷ୍ଟ ନିଏ, ତାପରେ ରେଭେନ୍ସା ଗୋଟେ ମାର୍କ ପାଖାପାଖି କମେଇକି ନିଏ। ତ ରେଭେନ୍ସାରେ ଏଜୁକେସନ୍ ଅନର୍ସର ଫାଷ୍ଟ କଟଅଫ୍ ଯାଇଥିଲା 72। ବାବାରେ, 72 ଯାଇଥିଲା, ବୁଝିପାରୁଛ ତ? 72 ଯାଇଥିଲା ମାନେ ପିଲାମାନଙ୍କର ଏକ୍ଜାମ୍ ଭଲ ହେଇଥିଲା। ଏକ୍ଜାମ୍ ପୂର୍ବ ବର୍ଷ ନିହାତି ଭଲ ହେଇଥିବ, ଯାହାଫଳରେ କି ତାଙ୍କର 100ରୁ ପୁରା 72 କଟଅଫ୍ ପଡ଼ିଲା। ତାମାନେ ପିଲାମାନେ 80-85 ରଖିଥିବେ, ପିଲାମାନେ 80-85 ନିହାତି ରଖିଥିବେ ଆଉ ପୂର୍ବ ଥରକ ଯେଉଁମାନେ ସବୁ ଏକ୍ଜାମ୍ ଦେଇଥିଲେ, ଯାହାଫଳରେ କି କଟଅଫ୍ 72 ପଳେଇଲା। ତ ସେଇ ହିସାବରେ ତୁମମାନଙ୍କ ଜେନେରାଲ୍ ଯାଇଛି 72, SC 57, SEBC 68, ST 45, OHPH 28, ଏଇଭଳିଆ ତୁମମାନଙ୍କର କଟଅଫ୍ ଯାଇଛି। ତ ହାଇଏଷ୍ଟ କହିବାକୁ ଗଲେ 72 ଯାଇଛି, ଓକେ। ଯଦି 72 ଯାଇଛି ତ ତାଙ୍କର ଏକ୍ଜାମ୍ ଭଲ ହେଇଥିଲା। ତ ସେହିପରି ଭାବରେ ଏଜୁକେସନ୍ ଯେଉଁ ପିଲାମାନେ ଅଛ, ଯେଉଁମାନେ ଦେଖୁଛ ଆଜିର ଏଇ ଭିଡ଼ିଓଟି, ତମମାନଙ୍କର କେତେ ମାର୍କ ବର୍ତ୍ତମାନ ଅଛି ମୋତେ ଟିକେ କମେଣ୍ଟ କର। ତ ମୁଁ ସମସ୍ତଙ୍କ କମେଣ୍ଟର ତ ରିପ୍ଲାଏ ଦେଇପାରିବିନି, ଯେହେତୁ ଏଜୁକେସନ୍ର ତୁମମାନଙ୍କର କମେଣ୍ଟ ଆସିଥିବ, ମୁଁ ଜଣଙ୍କର କମେଣ୍ଟରେ ରିପ୍ଲାଏ ଦେଇଦେବି। ତ ସେଇଠୁ ତୁମେମାନେ ବୁଝିଯିବ କି କେତେ କ'ଣ କଟଅଫ୍, କି ଯାହା ବି ତୁମ କୋଶ୍ଚିନ୍ ଥିବ ସେଇ ହିସାବରେ ମୁଁ ରିପ୍ଲାଏ ଦେବି, ଠିକ୍ ଅଛି। ତ ଏଇଠି ଏଜୁକେସନ୍ ତୁମମାନଙ୍କର 72 ଯାଇଛି ରେଭେନ୍ସାରେ। ମୁଁ ଟିକେ ଦେଖିଦେଉଛି ଆଉ ଗୋଟେ ଜାଗାରେ କେତେ ଯାଇଛି, ଓକେ। ଦେଖିବା, ବ୍ରହ୍ମପୁରରେ ଦେଖିଦେବା, ବ୍ରହ୍ମପୁରରେ ଦେଖିଦେବା କେତେ ଯାଇଛି ଏଜୁକେସନ୍ରେ। ଆରେ ବାহ, ବ୍ରହ୍ମପୁରରେ ଦେଖରେ, ରେଭେନ୍ସାରେ 72 ଯାଇଛି, ବ୍ରହ୍ମପୁରରେ ନେଇଛି ଜେନେରାଲରେ 44, ବୁଝିପାରୁଛ ତ? ଦେଖ କେତେ କଟଅଫ୍ର ଡିଫରେଣ୍ଟ କେତେ, ମାନେ ସେଠି 72, ଏଠି 44, କେତେ ଡିଫରେଣ୍ଟ କେତେ ଯାଇଛି। ତ ସେଥିପାଇଁ କୁହାଯାଇଛି ଉତ୍କଳ, ରେଭେନ୍ସା, ରମାଦେବୀ ଏଗୁଡ଼ାକ ଟିକେ ମାନେ ଏଇ ଯେଉଁ ୟୁନିଭର୍ସିଟି ଗୁଡ଼ାକ କଟଅଫ୍ ଟିକେ ତାଙ୍କର ହାଇ ଯାଇଥାଏ, ଠିକ୍ ଅଛି। ଭଲ ଭଲ ୟୁନିଭର୍ସିଟି ତୁମେମାନେ ଜାଣିଛ ସେଇ ହିସାବରେ। ତ ଯେଉଁମାନେ ଏଜୁକେସନ୍ ଅନର୍ସର ପିଲାମାନେ, ତୁମମାନଙ୍କର ଏକ୍ଜାମ୍ ଯଦି ଭଲ ହେଇଥିବ ତାହେଲେ କଟଅଫ୍ ନିହାତି ହାଇ ଯିବ। ଯଦି ଏକ୍ଜାମ୍ ମାନେ ଭଲ ମତଲବ କି ଭଲ ନ ହେଇଥିବ ତାହେଲେ କଟଅଫ୍ ଲୋ ଯିବ। ସେଇଟା ସମସ୍ତଙ୍କ ପାଇଁ, ତୁମମାନଙ୍କ ପାଇଁ ନୁହେଁ, ଜଣଙ୍କ ପାଇଁ କେବେ ବି ହେବନି। ଯଦି ଏକ୍ଜାମ୍ ଖରାପ ହେଇଥିବ, ହାର୍ଡ଼ କୋଶ୍ଚିନ୍ ଆସିଥିବ ତ ସମସ୍ତଙ୍କ ପାଇଁ ହାର୍ଡ଼, ଯଦି ସହଜ କୋଶ୍ଚିନ୍ ଆସିଥିବ ତ ସମସ୍ତଙ୍କ ପାଇଁ ସହଜ, ଠିକ୍ ଅଛି। ତ ଏଜୁକେସନ୍ ଅନର୍ସ ପିଲାମାନେ ଜମା ବି ବ୍ୟସ୍ତ ହୁଅ ନାହିଁ। ତୁମମାନଙ୍କର ରେଜଲ୍ଟ ବାହାରିଲା ପରେ ତୁମମାନେ ଅଟୋମେଟିକ୍ ସବୁ ଜାଣିପାରିବ। ତ ରେଜଲ୍ଟ ବାହାରିଲା ପରେ ତୁମମାନେ ସବୁ ମାନେ ତୁମମାନଙ୍କର ଯାହା ବି ଡିଟେଲ୍ସରେ ତୁମମାନଙ୍କର ତ ବର୍ତ୍ତମାନ ଆନ୍ସର୍ କି ଯେହେତୁ ବାହାରି ସାରିଛି, ତୁମମାନେ ଜାଣିଥିବ ତୁମମାନଙ୍କର କେତେ ମାର୍କ ରହୁଛି। ତ ଟିକେ କମେଣ୍ଟ କରିଦେବ, ହେଲା।
ତ ସେଇ ହିସାବରେ ତୁମମାନଙ୍କ ଯଦି ସବୁ ପିଲା କମେଣ୍ଟ କରିବ, ତ ଧରିନିଅ ତୁମମାନଙ୍କର ମୁଁ ଏଇଠି ଗୋଟେ ଏକ୍ଜାମ୍ପଲ୍ ଦେଇଦେଉଛି, କାହିଁକିନା ପରେ ତ ମୁଁ ଆଉ ଏଜୁକେସନ୍ ଅନର୍ସ ଉପରେ କରିବିନି। ତ ବର୍ତ୍ତମାନ ଯେହେତୁ କଟଅଫ୍ ବିଷୟରେ କହୁଛି, ଧର ତୁମେ ସେଇଠୁ ଟିକେ ବୁଝିବା ପାଇଁ ଚେଷ୍ଟା କରିବ। ଧରିନିଅ ଏଜୁକେସନ୍ ଅନର୍ସରେ ପିଲାମାନଙ୍କର ହାଇଏଷ୍ଟ ଯାଇଛି 60 କି 65 ଯାଇଛି। 60 65, ତା ଉପରକୁ ଆଉ ପିଲା ରଖି ହିଁ ନାହାନ୍ତି। ତ ସେ କଟଅଫ୍ ମାର୍କ ନେବ କେମିତି? ନିହାତି 55 ଭିତରେ ନେବ। ନିହାତି 55ରୁ 60 ଭିତରେ ହିଁ ତା'ର କଟଅଫ୍ ହାଇଏଷ୍ଟ ଯିବ। ତ ସେଇ ହିସାବରେ ତୁମମାନଙ୍କର ଏଜୁକେସନ୍ର କେତେ ହାଇଏଷ୍ଟ ଯାଇଛି ତୁମେମାନେ ଭଲ ଭାବରେ ଜାଣିଥିବ। ତ କଟଅଫ୍ କେତେ ଯିବ ଏଇଠୁ ବୁଝି ଯାଅ। ଠିକ୍ ଅଛି, ଧନ୍ୟବାଦ ପିଲାମାନେ। ଏଜୁକେସନ୍ ଅନର୍ସ ପିଲାମାନଙ୍କର ଭଲ ଭଲ ଜାଗାରେ ହେଇଯାଉ, ଯେଉଁଠି ଯିଏ ଚାହୁଁଛ ସେଇ ୟୁନିଭର୍ସିଟି ସମସ୍ତେ ପଢ଼।